Hi friends, welcome to Sujit Pathshala. ଆଜି ଆମେ ପଞ୍ଚମ ଶ୍ରେଣୀର ନବରସ ବହିର ତୃତୀୟ ଅଧ୍ୟାୟ ପଢ଼ିବା। ବିଷୟର ନାଁ ଅଛି ଚିତ୍ରକଳାରେ କାହାଣୀ। ଆମେ ପ୍ରତିଦିନ ଅନେକ ଲୋକଙ୍କ ସହିତ କଥାବାର୍ତ୍ତା କରିଥାଉ। ପ୍ରତ୍ୟେକ ବ୍ୟକ୍ତିଙ୍କ ଚାଲିବା, କଥାବାର୍ତ୍ତା ହେବା, ହସିବା, କହିବା ଏବଂ ସେମାନଙ୍କର ମନୋଭାବ ପ୍ରକାଶ କରିବାର ଏକ ଭିନ୍ନ ଶୈଳୀ ଥାଏ। ତୁମେ ହୁଏତ ଲକ୍ଷ୍ୟ କରିଥିବ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଛାଇ ଅନ୍ୟମାନଙ୍କଠାରୁ ଭିନ୍ନ। ତୁମର ପ୍ରିୟ ଲୋକଙ୍କ ବିଷୟରେ ଭାବ ଏବଂ ତୁମେ କାହିଁକି ସେମାନଙ୍କ ସହିତ ରହିବାକୁ ପସନ୍ଦ କର। ସେମାନଙ୍କ ସହିତ ପ୍ରତ୍ୟେକ ଘଟଣାକୁ କଳ୍ପନା କର। ଘଟଣା ସମୟରେ ସେମାନଙ୍କ ମୁହଁ, ହସ, କେଶସଜ୍ଜା, ପୋଷାକ, ସ୍ୱର, ହାବଭାବ ଏବଂ ସେମାନଙ୍କ ସମସ୍ତ ଦୈନନ୍ଦିନ କାର୍ଯ୍ୟକଳାପ କିପରି ଥିଲା। ଏହି ଅଧ୍ୟାୟରେ ତୁମେ ଲୋକମାନଙ୍କର ବିଭିନ୍ନ କାର୍ଯ୍ୟ ଏବଂ ସେମାନଙ୍କ ପାରିପାର୍ଶ୍ୱିକ ଜିନିଷଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବା ଶିଖିବ। ଛାୟା ନାଟକ ଏବଂ ଇମୋଜି ମାଧ୍ୟମରେ ତୁମେ ଲୋକମାନଙ୍କ ଜୀବନର କାହାଣୀ ଚିତ୍ରଣ କରିବାର ନୂତନ ଉପାୟ ଶିଖିବ। ତୁମେମାନେ ସବୁ ଦେଖିଥିବ, ହେଲା ହେଉଛି କେମିତି ତୁମେ ଯେତେବେଳେ ଠିଆ ହୁଅ, ତୁମର ଛାଇ ତଳେ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ବି ଛାୟା ପଡ଼ିଥାଏ। ଏବଂ ତୁମେ ଦେଖିଥିବ, ଯେତେବେଳେ ପ୍ରୋଜେକ୍ଟର ଯେତେବେଳେ ଫିଲ୍ମ ଦେଖାଯାଏ, ଛାୟା ପଡ଼ିଥାଏ। ତୁମେମାନେ ସବୁ ଓଡ଼ିଶାର ରାବଣ ଛାୟା ନାଟକ, ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ରାବଣ ଛାୟା ଏବଂ ପ୍ରସିଦ୍ଧ ପାରମ୍ପରିକ ଛାୟା କଣ୍ଢେଇ ନାଚ। ଏହାର କଣ୍ଢେଇ ଗୁଡ଼ିକ ଚମଡ଼ାରେ ତିଆରି ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ଛାୟା କଣ୍ଢେଇ ଦ୍ୱାରା ବିଚିତ୍ର ରାମାୟଣରେ ରାମ ରାବଣର କଥାବସ୍ତୁକୁ କଣ୍ଢେଇ ଗୁଡ଼ିକର ଏକ ସ୍ୱତନ୍ତ୍ର ଛାୟା ଚିତ୍ର ମାଧ୍ୟମରେ ଏବଂ ଗୀତ ଓ କାହାଣୀ ମାଧ୍ୟମରେ ପରିବେଷଣ କରାଯାଇଥାଏ। ଏହି ଛାୟା ନାଟକ ମଧ୍ୟ ରଙ୍ଗୀନ ହୋଇପାରେ। ଏବେ ଦେଖିବା କାର୍ଯ୍ୟ 3.1, ଛାୟାକୁ ଆଙ୍କ। ଖରାରେ ଚାଲିବା ସମୟରେ ତୁମେ ହୁଏତ ନିଜ ଛାଇ ଦେଖିଥିବ, କିନ୍ତୁ ରାତିରେ ରାସ୍ତାରେ ଆଲୋକ ପାଇ ଦେଇ ଚାଲିବା ସମୟରେ ତୁମର ଛାଇ କିପରି ପରିବର୍ତ୍ତନ ହୁଏ ତାହା ତୁମେ ଦେଖିଛ କି? ତାପରେ କ'ଣ କହିଲା? ଯେତେବେଳେ କୌଣସି ବସ୍ତୁ କିମ୍ବା ଜୀବନ୍ତ ପ୍ରାଣୀ ଆଲୋକ ଆଗରେ ରହନ୍ତି, ସେତେବେଳେ ତାର ପଛ ପାଖରେ ଏକ ଛାୟା ସୃଷ୍ଟି ହୁଏ। ବେଳେବେଳେ ଯେଉଁ ଜିନିଷ ବା ବ୍ୟକ୍ତିଠାରୁ ଛାୟା ସୃଷ୍ଟି ହୋଇଥାଏ, ତାହା ସେହି ଜିନିଷ କିମ୍ବା ବ୍ୟକ୍ତିଠାରୁ ଭିନ୍ନ ଦେଖାଯାଏ। ପ୍ରାଣୀଙ୍କ ଛାୟା ଦେଖ ଓ ଅଙ୍କନ କର। ଦେଖ, ତୁମ ଛୁଆଟି ତଳେ ଛାଇ ପଡ଼ିଛି ଏବଂ ତୁମ ଛାୟାଟା ଦେଖ କେମିତି ଦେଖାଯାଉଛି, ଆଙ୍କିପାରିବ। ବା ଗୋଟେ ପିଲାଟା ଦେଖ କେମିତି ପଥର ଦେଖି ଆଙ୍କିଛି। ପ୍ରାଣୀଙ୍କ ଛାୟା ଦେଖ ଓ ଅଙ୍କନ କର। ଯୋଡ଼ିରେ କିମ୍ବା ଛୋଟ ଦଳରେ କାର୍ଯ୍ୟ କର। ଖରା ସମୟରେ ବାହାରକୁ ଆସ। ତୁମ ହାତ ଖୋଲା ରଖ ଏବଂ ଉଡ଼ୁଥିବା ପକ୍ଷୀ ହାତ ହଲାଅ ଏବଂ ତାହାର ଛାୟାକୁ ଦେଖ। ତୁମ ଆଣ୍ଠୁକୁ ମୋଡ଼ି ରଖ ଏବଂ ଛାୟାର ଏକ ହାତୀର ଶୁଣ୍ଢ ତିଆରି କରିବା ପାଇଁ ତୁମ ହାତକୁ ବ୍ୟବହାର କର। ଏହା ଫଳରେ ଛାୟାଟି ହାତୀ ଶୁଣ୍ଢ ପରି କିପରି ହେଉଛି ଲକ୍ଷ୍ୟ କର। ହଁ, ବହୁତ ସୁନ୍ଦର ଦେଖାଯିବ। ସେଇଭଳିଆ ତୁମ ଶରୀରର ଅଙ୍ଗଭଙ୍ଗୀ କରି ତୁମେ କିପରି ଏକ ମୟୂର କିମ୍ବା ଏକ ଉଡ଼ୁଥିବା ସାପର ଛାୟା ତିଆରି କରିପାରିବ, ସେ ବିଷୟରେ ଚିନ୍ତା କର। ତୁମ ମନପସନ୍ଦର ଛାୟା ସୃଷ୍ଟି କରିବାକୁ ବାରମ୍ବାର ଅଭ୍ୟାସ କର। ଯେତେବେଳେ ତୁମେ ପସନ୍ଦ କରୁଥିବା ଏକ ଛାୟା ସୃଷ୍ଟି ହୋଇଯିବ, ସେତେବେଳେ ସେମିତି ଅଟକି ଯାଅ। ତୁମ ସାଙ୍ଗମାନେ ସେମାନଙ୍କ ଆଙ୍ଗୁଠି, ବାଡ଼ି କିମ୍ବା ଛୋଟ ପଥର ଖଣ୍ଡ ସାହାଯ୍ୟରେ ତୁମ ଛାଇର ଚାରିପାଖରେ ଗାର ଅଙ୍କନ କରିବେ। ଏବେ ଦେଇଛି କାର୍ଯ୍ୟ 3.2, ଛାୟା ଚିତ୍ର ଅଙ୍କନ କର। ତୁମେ ପ୍ରସ୍ତୁତ କରିଥିବା ଛାୟାଟିକୁ ଏଠାରେ ଅଙ୍କନ କର। ଦେଖ, ତୁମେ ଗୋଟେ କାମ କରିବ, ଖରା ଠିଆ ହେବ, ତୁମର ଛାଇ ଯେମିତି ପଡ଼ିଥିବ, ଜଣେ ସାଙ୍ଗକୁ କହିବ ଯେ ସିଏ କ'ଣ କରିବ, ସେ ତଳେ ଚକ କଡ଼ରେ ହଉ ବା ବାଲିରେ ହଉ ବା ଗଡ଼ିରେ ହଉ, ସେ ତୁମର ଚିତ୍ରଟା ଗାର ଦେବ। ଏବେ କାର୍ଯ୍ୟ 3.3, ଛାୟାର ଚିତ୍ର ଓ କଣ୍ଢେଇ ନାଚ। ଦେଖିପାରୁଛ, ଏଠି କେମିତି ହାତ ଅଛି ଆଉ ଏପଟେ ଦେଖ କେମିତି ଛାଇ ପଡ଼ିଛି। ଏହି ପୃଷ୍ଠାରେ ଦେଖୁଥିବା ଏପରି ଏକ ହାତ ଛାଇ ଗୁଡ଼ିକ ସୃଷ୍ଟି କରିବାକୁ ଚେଷ୍ଟା କର। ହଁ, ଆମେ କରିପାରିବୁ। ତୁମେ କେବେ ଅନେକ ରଙ୍ଗର ଛାଇ ଦେଖିଛ କି? ହଁ, ଦେଖିଛେ। ତୁମେ ଏହାକୁ ଏକ ଛାୟା କଣ୍ଢେଇ ପ୍ରଦର୍ଶନରେ ଦେଖିପାରିବ। ଏହା ଏକ ପ୍ରାଚୀନ କଳା ଯାହା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ପ୍ରଚଳିତ ହୋଇଆସୁଛି। ଏହି କଣ୍ଢେଇ ଗୁଡ଼ିକ ପାରମ୍ପରିକ ଭାବରେ ଚମଡ଼ାର ତିଆରି ହୋଇଥାଏ, କିନ୍ତୁ ଆଜିକାଲି ସେଗୁଡ଼ିକ ଅନ୍ୟାନ୍ୟ ସାମଗ୍ରୀରେ ମଧ୍ୟ ତିଆରି ହେଉଛି। ଏହି ପ୍ରଦର୍ଶନ ସମୟରେ କଣ୍ଢେଇ ଗୁଡ଼ିକ ମଧ୍ୟ ଦେଇ ଆଲୋକ ଅତିକ୍ରମ କରି ରଙ୍ଗୀନ ଛାୟା ପକାଇଥାଏ, ଯାହା ଗତି କରେ ଏବଂ କାହାଣୀ ବର୍ଣ୍ଣନା କରେ। ଏକ ଛାୟା କଣ୍ଢେଇର ସିଧା ପ୍ରଦର୍ଶନ ଦେଖିବାକୁ ଚେଷ୍ଟା କର। ଯଦି ଏହା ସମ୍ଭବ ନୁହେଁ, ତେବେ ଅନଲାଇନରେ ଛାୟା କଣ୍ଢେଇ ଭିଡ଼ିଓ ଖୋଜ ଏବଂ ଦେଖ।
ଭିଡ଼ିଓରେ ରଙ୍ଗୀନ ଛାୟାଗୁଡ଼ିକ ନିରୀକ୍ଷଣ କର ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କର। ମାନବ ଶରୀରକୁ ଏକ ଛାୟା କଣ୍ଢେଇ ଭାବରେ କିପରି ଚିତ୍ରଣ କରାଯାଇଛି ଏବଂ ବିଭିନ୍ନ ଅଂଶଗୁଡ଼ିକୁ କିପରି ଏକାଠି ଯୋଡ଼ାଯାଇଛି? ପୂର୍ବ କାର୍ଯ୍ୟରେ ତୁମେ ଦେଖିଥିଲ ଯେ ତୁମ ଶରୀରର ଛାୟା ମାଧ୍ୟମରେ କିପରି ବିଭିନ୍ନ ପ୍ରାଣୀଙ୍କ ଦୃଶ୍ୟ ସୃଷ୍ଟି ହୁଏ। ପୂର୍ବ କାର୍ଯ୍ୟରୁ ଛାୟା ଚିତ୍ରଗୁଡ଼ିକୁ ସଂଗ୍ରହ କର। ସେଗୁଡ଼ିକୁ ଚରିତ୍ରରେ ପରିଣତ କରି ଏକ କାହାଣୀ ସୃଷ୍ଟି କର। ପ୍ରାୟ 100 ଶବ୍ଦରେ କାହାଣୀଟି ଲେଖ ଏବଂ ଲେଖା ସମ୍ପର୍କରେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। କରିବ, ଲେଖିବ ଆଉ। ଏବେ କାର୍ଯ୍ୟ 3.4, ଇମୋଜି ଅଙ୍କନ କର। ଛୁଆ, ତୁମେ ସବୁ ହ୍ୱାଟ୍ସଆପ୍ ଚଲେଇଲା ବେଳେ ଇମୋଜି ସବୁ ପଠାଅ, ହାର୍ଟ ସେପ୍ କି ନାହିଁ, ବିଭିନ୍ନ ସବୁ ସେପ୍ ପଠାଇଥାଉ, ଖୁସି, ଦୁଃଖ, କାନ୍ଦ। ଆମ ମୁଖମଣ୍ଡଳ ହେଉଛି ଆମ ଅନ୍ତର୍ନିହିତ ଭାବର ପ୍ରତୀକ। ତୁମେ କେବଳ ଜଣଙ୍କ ମୁହଁକୁ ଦେଖି ତାଙ୍କ ମନୋଭାବ ଜାଣିପାରିବ। ହସ ହସ ମୁହଁ ହେଉଛି ଖୁସିର ଏକ ସାର୍ବଜନୀନ ପ୍ରତୀକ। ତୁମେ ମଧ୍ୟ ଏହାକୁ ଅନୁଭବ କରିଥିବ। ଭାବ ସଂକେତ ହେଉଛି ସରଳ ଚିତ୍ର କିମ୍ବା ଆଇକନ୍ ଯାହା ଭାବନାକୁ ପ୍ରକାଶ କରେ। ତୁମେ ସାଧାରଣ ବିରାମ ଚିହ୍ନ ପ୍ରତୀକ ବ୍ୟବହାର କରି ଏଗୁଡ଼ିକୁ ସୃଷ୍ଟି କରିପାରିବ। ଉଦାହରଣ ସ୍ୱରୂପ, ଏହାକୁ ଦେଖ। ତୁମ ମୁଣ୍ଡକୁ ବାମ ପଟକୁ ଢଳାଅ। ତୁମେ ଏକ ହସ ହସ ମୁହଁ ଦେଖିପାରିବ। ସେହିପରି ଏକ ଦୁଃଖିତ ମୁହଁ ପରି ଦେଖାଯାଉଛି, ଆଖି ମାରିବା ପରି ଦେଖାଯାଉଛି, ପି ଜିଭ ବାହାରକୁ ବାହାରିବା ଏକ ମୁହଁ ପରି ଦେଖାଯାଉଛି। ତଳେ ଥିବା ବୃତ୍ତଗୁଡ଼ିକର ଅନ୍ୟ ଭାବ ସଂକେତଗୁଡ଼ିକୁ ଦେଖି ଆଙ୍କ। ଦେଖ, ଏଇଟା ହେଲା ଶୃଙ୍ଗାର, ଏ ଭାଇ, ଇଏ ହେଉଛି ହାସ୍ୟ, ଇଏ କରୁଣ, ଇଏ ରୌଦ୍ର, ଶାନ୍ତ, ଅଦ୍ଭୁତ, ବୀଭତ୍ସ, ଭୟାନକ, ବୀର। ଇମୋଜି ଗୁଡ଼ିକ ଭାବ ସଂକେତ ଅପେକ୍ଷା ଅଧିକ ବିସ୍ତୃତ। ଏଗୁଡ଼ିକ ସାଧାରଣତଃ ଅନଲାଇନ୍ ଯୋଗାଯୋଗରେ ବ୍ୟବହୃତ ହୁଏ। ତୁମର ନିଜସ୍ୱ ଇମୋଜି ଗୁଡ଼ିକ ତିଆରି କର। ଏପରି ଏକ ଭାବ ପ୍ରକାଶର ଚିତ୍ର ବାଛ ଯାହାକୁ ତୁମେ ପୂର୍ବରୁ ଥିବା ଇମୋଜିଗୁଡ଼ିକ ମଧ୍ୟରୁ ପାଇପାରିବ ନାହିଁ। ଏହା ଯେକୌଣସି ଭାବ ପରିପ୍ରକାଶର ମିଶ୍ରଣ ମଧ୍ୟ ହୋଇପାରେ, ଯେପରି ତୁମେ ରାଗିଛ କିନ୍ତୁ ହସିବାକୁ ଯାଉଛ, କିମ୍ବା ତୁମେ ହସି ହସି କାନ୍ଦୁଛ। ଏଥିରେ ଏକ ନିର୍ଦ୍ଦିଷ୍ଟ ଗତିବିଧି କିମ୍ବା କାର୍ଯ୍ୟ ଅନ୍ତର୍ଭୁକ୍ତ ହୋଇପାରେ ଯାହା ତୁମର ଭାବନାକୁ ଦେଖାଇବା ସମୟରେ କରାଯାଏ। ତୁମର ନିଜସ୍ୱ ଇମୋଜିଗୁଡ଼ିକ ତୁମକୁ ଏବଂ ତୁମର ଚିତ୍ର ଶୈଳୀକୁ ସ୍ୱତନ୍ତ୍ର କରିବା ଉଚିତ। କରିବ ଏଠି ହେଲା। ଚିତ୍ର 3.5। ଗୋଟିଏ କାହାଣୀ ବିଭିନ୍ନ ମୁହୂର୍ତ୍ତ ବର୍ଣ୍ଣନା କରିବା ପାଇଁ ଚିତ୍ରପଟ ବ୍ୟବହାର କରାଯାଏ। ଏହା ହସ କଥା ପରି ଏକ ନାଟକ, ଆନିମେସନ୍, ବିଜ୍ଞାପନ କିମ୍ବା ଚଳଚ୍ଚିତ୍ର ସୁଟିଂର ଦୃଶ୍ୟକୁ ଯୋଜନା କରିବା ପାଇଁ ବ୍ୟବହୃତ ହୁଏ। ଆମେ ସମସ୍ତେ ପ୍ରତିଦିନ ଭିନ୍ନ ଭିନ୍ନ ଭାବ ଅନୁଭବ କରୁ। ତୁମେ କିପରି ଅନୁଭବ କର ବର୍ଣ୍ଣନା କର ଏବଂ ତୁଳନା କର। ଯେତେବେଳେ ତୁମେ ବିଦ୍ୟାଳୟ ଯିବା ପାଇଁ ଶୀଘ୍ର ନିଦରୁ ଉଠ, ଯେତେବେଳେ ତୁମେ ମଧ୍ୟାହ୍ନ ଭୋଜନରେ ତୁମ ପ୍ରିୟ ଖାଦ୍ୟକୁ ଦେଖ, ତୁମେ ପରୀକ୍ଷା ପାଇଁ ପଢ଼, ତୁମେ ସାଙ୍ଗମାନଙ୍କ ସହିତ ଖେଳ। ଅନ୍ୟ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟରେ ତୁମଠାରୁ ଭିନ୍ନ ହୋଇପାରେ। ଆସ ଏକ କାହାଣୀର ଚିତ୍ରପଟ ତିଆରି କରିବା ଯାହା ସେମାନଙ୍କ ସାରା ଦିନର ଚାରୋଟି କାର୍ଯ୍ୟଟିକୁ ଦର୍ଶାଇବ। ତୁମର ପରିଚିତ ଜଣେ ଲୋକ କିମ୍ବା ସ୍କୁଲକୁ ଯିବା ବାଟରେ ଦେଖିଥିବା କୌଣସି ଜଣେ ବ୍ୟକ୍ତିଙ୍କୁ ବାଛ। ସେ ଜଣେ ଶିକ୍ଷକ। ତୁମ ପରିବାରର ସଦସ୍ୟ, ପନିପରିବା ବିକ୍ରେତା, ସୁରକ୍ଷା କର୍ମୀ, ବସ୍ କଣ୍ଡକ୍ଟର କିମ୍ବା ଅନ୍ୟ କେହି ହୋଇପାରେ। ସେମାନଙ୍କ ଜୀବନର ଗୋଟିଏ ଦିନକୁ କଳ୍ପନା କର ଓ କେଉଁଥିରେ ସେମାନେ ଚାରୋଟି ଭିନ୍ନ ଭିନ୍ନ କାର୍ଯ୍ୟ କରିଥିବେ। ଏହା କରିବା ସମୟରେ ମନେ ପକାଅ ଯେ ମଣିଷ ଶରୀରର ନୃତ୍ୟ ଏବଂ ନାଟକ ମାଧ୍ୟମରେ କିପରି ବିଭିନ୍ନ ଭାବ ପ୍ରକାଶ କରେ। ତୁମ କାହାଣୀର ଚିତ୍ରପଟ ତିଆରି କରିବା ପାଇଁ ପରବର୍ତ୍ତୀ ପୃଷ୍ଠାରେ ଦିଆଯାଇଥିବା ନମୁନା ବ୍ୟବହାର କର। ଚାରୋଟି ଦୃଶ୍ୟର ପ୍ରତ୍ୟେକଟି କାର୍ଯ୍ୟ ଏବଂ ଭାବନାକୁ ଲେଖ। ଦିଆଯାଇଥିବା ସ୍ଥାନକୁ ସମ୍ମୁଖ ଭାଗ, ମଧ୍ୟଭାଗ ଏବଂ ପୃଷ୍ଠଭାଗରେ ବିଭକ୍ତ କରି ପ୍ରତ୍ୟେକ ଦୃଶ୍ୟରେ ବିକଶିତ ଚିତ୍ର ଅଙ୍କନ କର। ବ୍ୟକ୍ତିମାନଙ୍କୁ ଧ୍ୟାନରେ ରଖ ଏବଂ ସେମାନଙ୍କ ଶରୀରର ସ୍ଥିତି, କାର୍ଯ୍ୟ ଏବଂ ମୁଖମଣ୍ଡଳର ଭାବ ନିରୀକ୍ଷଣ କର। ତୁମ କଳାକୃତିର ରଙ୍ଗ କର। ତଳେ ଦିଆଯାଇଥିବା ଘର ମଧ୍ୟରେ ତୁମ କାହାଣୀ ଚିତ୍ରପଟକୁ ଅଙ୍କନ କର। ସେ ବିଷୟରେ ତଳେ ଲେଖ। କରିବ ଧରିକି କାର୍ଯ୍ୟ ଭାବ, କାର୍ଯ୍ୟ ଭାବ। ଚିତ୍ରକଳାର କାହାଣୀ ଦେଇଛନ୍ତି, ମୁଖର ଭାବନତା କରିବ। ଏଇଟା ସରିଗଲା। ଧନ୍ୟବାଦ।